ଆଜି ଆମେ ଗଙ୍ଗାର ଆଦିକେଶବ ଘାଟ ସମ୍ପର୍କରେ ଆଲୋଚନା କରିବା। ଆଦିକେଶବ ଘାଟ, ଗଙ୍ଗାରେ ଅନେକ ଘାଟ ରହିଛି, ସଂସ୍କାରିତ ଘାଟ ଗୁଡ଼ିକ। ଗଙ୍ଗା ଜଳ ସବୁଠି ପବିତ୍ର ହେଲେ ମଧ୍ୟ ଗଙ୍ଗାର ଏକ ନିର୍ଦ୍ଦିଷ୍ଟ ଘାଟ, ମାନେ ସଂସ୍କାରିତ ଘାଟ ରହିଛି। ସେଇ ଘାଟକୁ ବିଭିନ୍ନ ମନ୍ତ୍ର ଦ୍ୱାରା ତାକୁ ସଂସ୍କାରିତ କରାଯାଇଛି ଏବଂ ସେଇ ଘାଟ ଦେଇ ପୂର୍ଣ୍ଣ କାର୍ଯ୍ୟ କରାଯାଏ। ନଦୀରେ ଯେଉଁ ଗଙ୍ଗା ନଦୀରେ ବୁଡ଼ ପକାଇବା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା କାର୍ଯ୍ୟ ଏଇସବୁ ସେଇ ସଂସ୍କାରିତ ଘାଟ ମଧ୍ୟରେ କରାଯାଏ। ତେଣୁ ଆମର ବାରାଣାସୀ ସ୍ଥିତ ଯେଉଁ 84 ଘାଟ ମଧ୍ୟରୁ ଯେଉଁ 5ଟି ଘାଟକୁ ସବୁଠାରୁ ପବିତ୍ର ବୋଲି ଗ୍ରହଣ କରାଯାଏ, ସେଗୁଡ଼ିକ ହେଲେ ଗୋଟେ ହେଉଛି 80 ଘାଟ, ତାପରେ ଆଉ ଗୋଟେ ହେଉଛି ଦଶାଶ୍ୱମେଧ ଘାଟ, ତାପରେ ଆଉ ଗୋଟେ ଘାଟ ହେଉଛି ପଞ୍ଚଗଙ୍ଗା ଘାଟ, ମଣିକର୍ଣ୍ଣିକା ଘାଟ, ଆଦିକେଶବ ଘାଟ। ତେଣୁ ଏହାକୁ ମଧ୍ୟ ପଞ୍ଚତୀର୍ଥ ମଧ୍ୟ କୁହାଯାଏ। ତେଣୁ ଶ୍ରଦ୍ଧାଳୁମାନେ ସେମାନେ ଏଇ ଯେଉଁ ପଞ୍ଚଘାଟ ମଧ୍ୟରୁ ଯେକୌଣସି ଘାଟରେ ସେମାନେ ସ୍ନାନ କରି ତାଙ୍କର ପିତୃପୁରୁଷଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି ଏବଂ ପରେ କାଶୀ କ୍ଷେତ୍ରରେ ଥିବା ଯେଉଁ ମହାଦେବଙ୍କୁ ଦର୍ଶନ କରି ସେ ତାଙ୍କର ବିଶ୍ୱନାଥଙ୍କ ମନ୍ଦିରରେ ସେମାନେ ପ୍ରବେଶ କରନ୍ତି। ତେଣୁ ଆମର ଯେଉଁ ଗଙ୍ଗା ବାହିନୀ, ଗଙ୍ଗା ଉତ୍ତରରୁ ଆସି ଯେଉଁ ଗଙ୍ଗା ବାହିନୀ, ଗଙ୍ଗା ସେ ଉତ୍ତରରୁ ଆସି ଯେଉଁ ସ୍ଥାନରେ କାଶୀରେ ପ୍ରବେଶ କରିଛନ୍ତି, ସେହି ସ୍ଥାନରେ ପଶ୍ଚିମରୁ ସେ ପୂର୍ବାଭିମୁଖୀ ହୋଇ ବହି ଆସୁଥିବା ଯେଉଁ ବରୁଣ ନଦୀ ସେ ଗଙ୍ଗାରେ ମିଳିତ ହୋଇଛି। ତେଣୁ ବରୁଣ ଏବଂ ଗଙ୍ଗା ନଦୀର ଏଇ ଯେଉଁ ମହାମିଳନ ସ୍ଥଳକୁ ବରୁଣ ଗଙ୍ଗା ସଙ୍ଗମ ସ୍ଥଳ ବୋଲି ତାକୁ କୁହାଯାଏ। ତେଣୁ ଏଇ ଯେଉଁ ସଙ୍ଗମ ସ୍ଥଳରେ ଥିବା ଯେଉଁ ଘାଟକୁ ଆଦିକେଶବ ଘାଟ କହନ୍ତି। ଆମର ପୁରାଣର ଯେଉଁ ବର୍ଣ୍ଣନା ଅନୁଯାୟୀ ଏହି ଘାଟର କିନ୍ତୁ ମହିମା ବହୁତ ଅପାର। ଭଗବାନ ବିଷ୍ଣୁ ଥରେ ଯେଉଁ ଶିବଙ୍କର ଅନୁରୋଧରେ ସେ କାଶୀ କ୍ଷେତ୍ରକୁ ଆସି ଏଠାରେ ସେ ପଦାର୍ପଣ କରିଥିଲେ। ତେଣୁ ଏ ସ୍ଥାନକୁ ଆଦିକେଶବ ଘାଟ ବୋଲି ତାକୁ କୁହାଯାଏ। ଭଗବାନ ବିଷ୍ଣୁଙ୍କର ତାଙ୍କର 24 ଅବତାର ମଧ୍ୟରୁ ଭାଗବତରେ ଭଗବାନ ବିଷ୍ଣୁଙ୍କର ତାଙ୍କର 24 ଅବତାର କଥା ବର୍ଣ୍ଣନା ରହିଛି। ତେଣୁ ସେ 24 ଅବତାର ମଧ୍ୟରୁ କେଶବ ଏକ ଅବତାର ଭଗବାନଙ୍କର। ତେଣୁ ସେଇ ଯେଉଁ ଅବତାରରେ ପୂର୍ଣ୍ଣ ବ୍ରହ୍ମ ସମ୍ପୂର୍ଣ୍ଣ ଭାବରେ ସେ ମର୍ତ୍ତାବରଣ କରିଥିଲେ ଏବଂ ସବୁଠାରୁ ଅଧିକ ସମୟ ସେ ମର୍ତ୍ତ ଲୋକରେ ସେ ରହିଥିଲେ। ତେଣୁ ସେଠାରେ ଆଦିକେଶବଙ୍କର ଏକ ମନ୍ଦିର ମଧ୍ୟ ସେଇଠାରେ ବିଦ୍ୟମାନ ରହିଛି। ତେଣୁ ଏଠାରେ ଦେବୀ ଗଙ୍ଗା ପ୍ରଥମେ ଏଠାରେ ଭଗବାନ କେଶବଙ୍କର ବା କେଶବ ଭଗବାନ ବା ବିଷ୍ଣୁଙ୍କର ଠାରୁ, ବିଷ୍ଣୁଙ୍କର ଅଙ୍ଗରୁ ବା ବିଗଳିତ ଅଙ୍ଗରୁ ଗଙ୍ଗା ଦେବୀଙ୍କର ସୃଷ୍ଟି। କିନ୍ତୁ ଗଙ୍ଗା ଦେବୀ ସେଇ ଆଦି କେଶବଙ୍କର ତାଙ୍କର ପାଦ ଧୌତ କରିବାର ସୌଭାଗ୍ୟ ମଧ୍ୟ ସେଇଠାରେ ପାଇଥିଲେ। ତେଣୁ ପତିତ ପାବନୀ ଜାହ୍ନବୀ ଗଙ୍ଗା ଦେବୀ ଯେତେବେଳେ ଏଇ ଯେଉଁ ଆଦିକେଶବଙ୍କର ତାଙ୍କର ପଦଧୌତ କରିବାର ସେ ସୌଭାଗ୍ୟ ପାଇଥିଲେ, ତେଣୁ ସେଇ ଘାଟକୁ ତାକୁ ପାଦୋଦକ ତୀର୍ଥ ଭାବରେ ତାକୁ ନାମିତ ମଧ୍ୟ କରାଯାଏ। ତେଣୁ ଏହାକୁ କାଶୀର ମାନେ ସବୁ ଘାଟଠାରୁ ଅଧିକ ପବିତ୍ର ଘାଟ ବୋଲି କୁହାଯାଏ। ତେଣୁ ଏଇ ଘାଟର ମାନେ ଏଇ ଯେଉଁ ରାଜଘାଟ ନାମରେ ମଧ୍ୟ ଏହାକୁ କଥିତ ହୁଏ। ତେଣୁ ଆଦି ଶଙ୍କରାଚାର୍ଯ୍ୟ, ସେ ଆଦି ଶଙ୍କରାଚାର୍ଯ୍ୟ ବା ଆଦିକେଶବଙ୍କର ଯେଉଁ ମନ୍ଦିର କାଶୀର ସବୁଠାରୁ ହେଉଛି ପୁରୁଣା ମନ୍ଦିର। ଏଇ ମନ୍ଦିରରେ କେଶବଙ୍କ ସହିତ ପଞ୍ଚଦେବତା ମଧ୍ୟ ଏଠାରେ ପୂଜା ପାଆନ୍ତି। ତେଣୁ ଏହା ମଧ୍ୟରେ ଥିବା ସଙ୍ଗମେଶ୍ୱର ଲିଙ୍ଗଙ୍କୁ ମଧ୍ୟ ସ୍ୱୟଂ ବିଷ୍ଣୁ ବା ଆଦିକେଶବ ସେ ଏଇଠାରେ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ତେଣୁ ବାମନ ଦ୍ୱାଦଶୀ ଏବଂ ମହାବାରୁଣୀ ମେଳା ଏଠାରେ ମଧ୍ୟ ମହାସମାରୋହରେ ପାଳିତ ହୋଇଥାଏ। ତେଣୁ ଏଠାରେ ଏକ ପୁରାତନ ଜୀର୍ଣ୍ଣ ମାନେ ଜରାଜୀର୍ଣ୍ଣ ମନ୍ଦିରରୁ ବା ଏଇ ଯେଉଁ ଜରାଜୀର୍ଣ୍ଣ ମନ୍ଦିରକୁ ରାଣୀ ଅହଲ୍ୟାବାଇ ହୋଲକର ସେ 1780 ମସିହାରେ ତାର ପୁନର୍ନିର୍ମାଣ କରିଥିଲେ। ତେଣୁ ସେଇଭଳି ଭାବରେ 1790 ମସିହାରେ ସିନ୍ଧିଆ ଷ୍ଟେଟ୍ର ଦେୱାନ ଏଇ ଯେଉଁ ସୁଦୃଶ୍ୟ ପଥର ଘାଟଟିକୁ ସେ ନିର୍ମାଣ କରିଥିଲେ ଏବଂ କେତେକ ମତ ଦିଅନ୍ତି ଏଇ ଘାଟ ଏବଂ ମନ୍ଦିର ପ୍ରାୟ 4000 ବର୍ଷର ଯେଉଁ ପୁରାତନ ମନ୍ଦିର। ଯେଣୁ ଗଙ୍ଗାର ଯେଉଁ ଆଦିକେଶବ ଘାଟ କିଭଳି ଭାବରେ ଏକ ପୂର୍ଣ୍ଣମୟ, ପବିତ୍ରମୟ ଏବଂ ଶ୍ରେଷ୍ଠ ଘାଟ, ଗଙ୍ଗାର ଯେଉଁ ଶ୍ରେଷ୍ଠ ଘାଟ ପଞ୍ଚଘାଟ ମଧ୍ୟରୁ ଏ ଅନ୍ୟତମ ଆଦିକେଶବ ଘାଟ। ତେଣୁ ଆମର ଯେଉଁ ଗଙ୍ଗାରେ ଯେଉଁ ରହିଛି ଯେଉଁ ସଂସ୍କାରିତ ଘାଟ ଗୁଡ଼ିକ, 80 ଘାଟ, ଦଶାଶ୍ୱମେଧ ଘାଟ, ପଞ୍ଚଗଙ୍ଗା ଘାଟ, ମଣିକର୍ଣ୍ଣିକା ଘାଟ, ତାପରେ ଏଇ ଯେଉଁ ଆଦିକେଶବ ଘାଟ। ତେଣୁ ଏଇ ଯେଉଁ ଘାଟର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ। ସଦ୍ୟପାତକ ସଂଘତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗୈବ ପରମାଗତି। ଓಂ ନମୋ ଭଗବତେ ବାସୁଦେବାୟ।